ନକଲି ସାର୍ଟିଫିକେଟ୍ ମାମଲାରେ ପଶିବ କି ସିବିଆଇ? ଡାକ ବିଭାଗରୁ ଆରମ୍ଭ କରି ଶିକ୍ଷା ବିଭାଗ ଯାଏ ମାଳ ମାଳ ନକଲି ସାର୍ଟିଫିକେଟ୍ ମିଳିବା ପରେ ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ମାମଲାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖିଛନ୍ତି ମହାଡାକପାଳ, ଯାହାକୁ ନେଇ ସରକାରଙ୍କୁ ଘେରିବାର ବାଟ ପାଇଯାଇଛନ୍ତି ବିରୋଧୀ। ବିଜେପି ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିବା ବେଳେ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରିଛି କଂଗ୍ରେସ। ହେଲେ ବିଜେଡି କହିଛି, ସବୁ ପ୍ରକାର ଦୁର୍ନୀତିକୁ ଧରିବା ପାଇଁ ଓଡ଼ିଶା ପୋଲିସ ସକ୍ଷମ। ରାଜନୀତିର ଏହି ବୟାନବାଜି ଭିତରେ ଫେକ୍ ସାର୍ଟିଫିକେଟ୍ର ମାଷ୍ଟରମାଇଣ୍ଡ ମନୋଜ ଓ ତାର ସହଯୋଗୀ ଆଲୋକକୁ ରିମାଣ୍ଡରେ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ନକଲି ସାର୍ଟିଫିକେଟ୍ ମାମଲା ତଦନ୍ତ କରିବ କି ସିବିଆଇ? ଡାକ ବିଭାଗଠାରୁ ଆରମ୍ଭ କରି ଶିକ୍ଷା ବିଭାଗ ଯାଏ ମାଳ ମାଳ ନକଲି ସାର୍ଟିଫିକେଟ୍ ସାମ୍ନାକୁ ଆସିବା ପରେ ଜୋର ଧରିଛି ରାଜନୀତି। ପୁରା ର୍ୟାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ଖୋଳତାଡ଼ ଭିତରେ ମାମଲାର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଛନ୍ତି ମହାଡାକପାଳ। ମାମଲାର ଚେର ବଲାଙ୍ଗୀର ସହ ରାଜ୍ୟ ଓ ରାଜ୍ୟ ବାହାରକୁ ଲମ୍ବିଥିବା ଆଶଙ୍କା କରି ଏହି ଚିଠି ଲେଖାଯାଇଛି, ଯାହାକୁ ପ୍ରସଙ୍ଗ କରି ଶାସକ ଦଳକୁ ଘେରିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଭିଯୋଗ କରିଛନ୍ତି ଯେ ଜାଲ ସାର୍ଟିଫିକେଟ୍ ଦୁର୍ନୀତିରେ ବିଜେଡି ନେତାଙ୍କ ସମ୍ପୃକ୍ତି ରହିଛି, ନହେଲେ ଏତେ ବର୍ଷ ଧରି କେମିତି ଏହି କାରବାର ଚାଲୁଥିଲା, ଆଉ କେହି କେମିତି ଜାଣିପାରିଲେନି? ସେପଟେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ନା କ୍ରାଇମବ୍ରାଞ୍ଚ ନା ସିବିଆଇ, ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯାଉ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଜାଲ ସାର୍ଟିଫିକେଟ୍ ଘଟଣାରେ ବିଜେଡି ନେତାଙ୍କ କୌଣସି ସମ୍ପୃକ୍ତି ନାହିଁ, ଆଉ ଏହି ମାମଲାର ତଦନ୍ତ କରିବାକୁ ଓଡ଼ିଶା ପୋଲିସ ଦକ୍ଷ, ତେଣୁ ସିବିଆଇ ତଦନ୍ତର କୌଣସି ଆବଶ୍ୟକତା ନାହିଁ।
ସିବିଆଇ ଇନକ୍ୱାରି କରିବା ପାଇଁ ଆମ ଦଳ ଦାବି କରୁଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ଯେଉଁମାନେ ଦୋଷୀ ତାଙ୍କୁ କଠିନରୁ କଠିନ ଦଣ୍ଡ ଦିଆଯାଉ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଯେଉଁମାନେ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ଓଡ଼ିଶାର ଭାଗ୍ୟ ସହିତ ଖେଳୁଛନ୍ତି, ଆଉ ଗୋଟେ ସରକାର ଯେମିତି ଅନ୍ଧ ମୂକ ବଧିର ହେଇକି ବସିଛି, ଏଭଳି ସରକାର ଲୋକଙ୍କ ଜୀବନ ସହିତ, ଯୁବକମାନଙ୍କର ଜୀବନ ସହିତ ଖେଳୁଛି, ସେଟା ବନ୍ଦ ହେବା ଉଚିତ।
ବର୍ତ୍ତମାନର ଅବସ୍ଥାରେ ଓଡ଼ିଶା ସରକାରଙ୍କର ସେ କ୍ରାଇମବ୍ରାଞ୍ଚ ହେଉ କିମ୍ବା କେନ୍ଦ୍ର ସରକାରଙ୍କର ସିବିଆଇ ହେଉ, ସମସ୍ତେ ତାଙ୍କର ବିଶ୍ୱସନୀୟତା ହରାଇଛନ୍ତି। କେବଳ ଗୋଟିଏ ଉପରେ ବିଶ୍ୱାସ ଅଛି, ସେୟା ହେଉଛି ନ୍ୟାୟାଳୟ। ତେଣୁ ନ୍ୟାୟାଳୟକୁ ଯଦି ଆମେ ତାର ନିର୍ଦ୍ଦେଶରେ ଏ ପ୍ରକାରର ଇନଭେଷ୍ଟିଗେସନ୍ ହୁଏ, ମୋର ବିଶ୍ୱାସ ଯେ କିଛି ହୁଏ ତ ସତ କଥା ବାହାରିବ।
ସିଷ୍ଟମ ଭିତରେ କ'ଣ ହେବ ସେ ପରବର୍ତ୍ତୀ ଅବସ୍ଥା କଥା, ସେ ଯେକୌଣସି ପୋଲିସ ସିଷ୍ଟମ ଆସୁ, ମୁଁ ତ କହିବି ଓଡ଼ିଶା ପୋଲିସ ସବୁଠାରୁ ଦକ୍ଷ। ଭାରତବର୍ଷରେ ସିବିଆଇ କେଉଁ କ୍ଷେତ୍ରରେ କେତେ ଦକ୍ଷତା ପ୍ରମାଣିତ କରିଛି ସେ କଥା ସୁଶାନ୍ତ ସିଂ ରାଜପୁତ କେସ୍ଠାରୁ ଆରମ୍ଭ କରି ବହୁ କ୍ଷେତ୍ରରେ ସେ କଥା ପ୍ରମାଣିତ ହେଇଛି। ତାକୁ ମୁଁ ଆଉ ତା ଉପରକୁ ଯିବା ପାଇଁ ଚାହୁଁନି।
ଏସବୁ ଭିତରେ କେମିତି ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତା ଜାଲ ସାର୍ଟିଫିକେଟ୍ ରାକେଟ୍ ଚଳାଇଥିଲେ, ତାର ଗୁମର ଖୋଲିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ରିମାଣ୍ଡରେ ନେଇ ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ ମନୋଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ ପ୍ରଶ୍ନ କରିଥିଲେ,
କେମିତି କରୁଥିଲ ନକଲି ସାର୍ଟିଫିକେଟ୍? ସାର୍, ଆମେ ବାହାର ରାଜ୍ୟରୁ ଆଣିଥିଲୁ, ସବୁ ଅସଲି। କ'ଣ କହିଲ, ସବୁ ଅସଲି? ତାହେଲେ ହାର୍ଡଡିସ୍କ ଓ ଜବତ ନକଲି ସାର୍ଟିଫିକେଟ୍ ସବୁ କେମିତି ବାହାରିଲା? ମୁଁ ଏକା ନୁହେଁ ସାର୍, ଆଲୋକ କରୁଥିବ। ଆଲୋକ କହୁଛି ତମେ କରୁଥିଲ। କେମିତି କରୁଥିଲ ସତ କୁହ, ଆଦୌ ମିଛ କୁହନି।
ଏହାପରେ ମନୋଜ ଓ ଆଲୋକ ଦୁହେଁ ସତ ମାନିବା ସହ ଡେମୋ ଦେଖାଇଥିଲେ। ଉଭୟଙ୍କ ଦସ୍ତଖତର ପ୍ରମାଣ କ୍ରାଇମବ୍ରାଞ୍ଚକୁ ମିଳିଛି। ନକଲି ସାର୍ଟିଫିକେଟ୍ରେ ଦସ୍ତଖତ କରୁଥିଲେ ଉଭୟ ମନୋଜ ଓ ଆଲୋକ। ରିମାଣ୍ଡ ବେଳେ ଦୁହେଁ ଏହାର ଡେମୋ ଦେଖାଇଥିବା ବେଳେ ଭିଡିଓଗ୍ରାଫି ମଧ୍ୟ କରିଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁବ୍ରତ ନାୟକଙ୍କ ସହ ପୁଷ୍ପକେତୁ ବେହେରା ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ, ଦେବାଶିଷ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରବଳ ଖରା ଓ ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଏହାରି ଭିତରେ ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି ଛନକା ଭରିଦେଇଛି। କାରଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆହୁରି 3ରୁ 4 ଦିନ ଯାଏ ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଥରେ ଅନୁମାନ କରନ୍ତୁ, ରାଜ୍ୟରେ 9ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଆଗକୁ ତାପମାତ୍ରା ଆହୁରି ବଢ଼ିଲେ ଅବସ୍ଥା କ'ଣ ହେବ? କେବଳ ଆଶ୍ୱସ୍ତି ଏତିକି, ଏଥର ମୌସୁମୀ ବର୍ଷା ସ୍ୱାଭାବିକ ହେବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
ଉପାନ୍ତରୁ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରୁ ଉତ୍ତର ଓଡ଼ିଶା, ଡହଡହ ଖରାରେ ସିଝୁଛି ରାଜ୍ୟ। ଦିନ 10ଟା ପରେ ଘରୁ ପାଦ କାଢ଼ିବା କଷ୍ଟକର ହୋଇପଡ଼ିଛି।
ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଅତିକ୍ରମ କରିଛି ଭୁବନେଶ୍ୱର ତାପମାତ୍ରା। ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳ ଭଳି ସହରରେ ଏବେ ଜନଜୀବନ ଅସ୍ତବ୍ୟସ୍ତ। ଓଡ଼ିଶାରେ ଆହୁରି ବଢ଼ିବ ତାପମାତ୍ରା, 3ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ ତାତି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ 3ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। 13 ତାରିଖ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। 14 ତାରିଖ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ସେହିପରି 15 ତାରିଖରେ ଦେବଗଡ଼, ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଗତକାଲି ତୁଳନାରେ ଯେଉଁ ପଶ୍ଚିମା ବାୟୁ ଯେହେତୁ କ୍ରମାଗତ 2 ଦିନ ଧରି ଲଗାତାର ପ୍ରବାହିତ ହେଉଛି ରାଜ୍ୟ ମଧ୍ୟକୁ, ତେଣୁ ନିଶ୍ଚିତ ଭାବରେ ତାପମାତ୍ରା କେଉଁଠି ନା କେଉଁଠି ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯାହା ଆକଳନ ରହୁଛି, ଆଗାମୀ ଯେଉଁ ରହୁଛି 3-4 ଦିନ, ସେଥିରେ ଆପଣଙ୍କର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବୃଦ୍ଧି ହେବ। ଅର୍ଥାତ୍ 2 ଦିନ ପରେ ଆମର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ୍ ସମ୍ଭାବନା ରହୁଛି।
ତେବେ ପ୍ରଶ୍ନ ହେଉଛି, କାହିଁକି ବୃଦ୍ଧି ପାଉଛି ତାପମାତ୍ରା? ପାଣିପାଗ ବିଭାଗର ସୂଚନା ଅନୁସାରେ କାଳବୈଶାଖୀର ପ୍ରଭାବ କମିବା ଯୋଗୁଁ ତାପମାତ୍ରା ବଢୁଛି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁର ପ୍ରଭାବ ଯୋଗୁଁ ଓଡ଼ିଶାରେ ତାପମାତ୍ରା ବଢୁଛି।
ଆପଣ ସାଧାରଣତଃ ଯଦି ଉପକୂଳ ଅଞ୍ଚଳ ରହୁଛି, ତ ଅତି କମ୍ରେ 37.5 ଡିଗ୍ରୀ ରହିବା ଦରକାର। ତା ସହିତ ଯେଉଁ ବ୍ୟବଧାନ ରହୁଛି, ଯେଉଁ ତାପମାତ୍ରା ଯେଉଁ ରେକର୍ଡ଼ ରହିବ, ସ୍ୱାଭାବିକ ତାପମାତ୍ରା ଠାରୁ ଅତି କମ୍ରେ 4.5 ଡିଗ୍ରୀ କ୍ରମାଗତ ଭାବେ 2 ଦିନ ଧରି ରହିଲେ ତାକୁ ଆମେ ହିଟ୍ ୱେଭ୍ ବୋଲି କଣ୍ଡିସନ୍ ଡିକ୍ଲେୟାର କରୁ। ଆଉ ଆଟଲିଷ୍ଟ ଦୁଇଟି ଷ୍ଟେସନରେ ରହିବା ଦରକାର। ସେହିପରି ଆଭ୍ୟନ୍ତରୀଣ କି ଯେଉଁ ସମତଳ ଅଞ୍ଚଳ ରହୁଛି, ସେଥିରେ ଆମର 40 ଡିଗ୍ରୀ ଅତି କମ୍ରେ ତାପମାତ୍ରା ରହିବା ଦରକାର।
ଗ୍ରୀଷ୍ମ ପ୍ରବାହର ଏହି ଚିନ୍ତାଜନକ ଖବର ଭିତରେ ଆଶ୍ୱସ୍ତ କରିଛି ଭାରତୀୟ ପାଣିପାଗ ବିଭାଗ ମୌସୁମୀ ବର୍ଷା ନେଇ କରିଥିବା ଆକଳନ। ଆଇଏମ୍ଡିର ସୂଚନା ଅନୁସାରେ ଏଥର ସ୍ୱାଭାବିକ ବର୍ଷା ହେବ। ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ 83.5 ସେଣ୍ଟିମିଟର ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକ 96% ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ସ୍ୱାଭାବିକ ବୃଷ୍ଟିପାତ ଶ୍ରେଣୀରେ ଆସୁଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ସମୟରେ ସ୍ୱାଭାବିକ ବର୍ଷା ହେବ।
जो 96% का पूर्वानुमान किया गया, वो पूर्वानुमान नॉर्मल रेनफॉल कैटेगरी का पूर्वानुमान है। यानी हम लोग 2023 में जून से सितंबर के पीरियड में मानसून रेनफॉल नॉर्मल होने का पूर्वानुमान कर रहे हैं और क्वांटिटेटिवली ये 96% प्लस माइनस 5% होने का पूर्वानुमान कर रहे हैं।
ରାଜ୍ୟରେ ଆଗାମୀ 3ରୁ 4 ଦିନ ମଧ୍ୟରେ କିଛି ଜିଲ୍ଲାରେ ହିଟ୍ ୱେଭ୍ ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅସହ୍ୟ ତାତିର ଖବର ଭିତରେ ଆଶ୍ୱସ୍ତିର କଥା ହେଉଛି, ଏଥର ସ୍ୱାଭାବିକ ହେବ ମୌସୁମୀ ବର୍ଷା, ଯାହା ରାଜ୍ୟରେ ଚାଷ ଓ ଚାଷୀଙ୍କ ପାଇଁ ଖୁସି ଖବର। ଅନୁଗୁଳରୁ ପ୍ରକାଶ ପ୍ରଧାନ, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନକୁ ଭାଙ୍ଗି ଦେବା ପାଇଁ ଚାଲିଛି ବଡ଼ ଧରଣର ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରେ ଯାଇ ଓଡ଼ିଶାରେ ନିପ୍ପନ ଷ୍ଟିଲ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ପଥ ପରିଷ୍କାର କରିଛନ୍ତି। କେନ୍ଦ୍ରାପଡ଼ାରେ କମ୍ପାନୀ ମୁଣ୍ଡ ଟେକିବା ଆଗରୁ ବାଟ ଓଗାଳିବା ପାଇଁ ମାଲକାନଗିରିରୁ ଯାଇ ନେତା ପହଞ୍ଚି ଯାଉଛନ୍ତି। ବଙ୍ଗୀୟ ଶରଣାର୍ଥୀଙ୍କୁ ଧରି କ୍ୟାମ୍ପେନ୍ ଚାଲିଛି, ଆଗେ ପଟା ଦିଅ, ପରେ ଶିଳ୍ପ କରିବ। ଶିଳ୍ପାୟନକୁ ବିରୋଧ ଯୋଗୁଁ ପୋସ୍କୋକୁ ଓଡ଼ିଶା ଛାଡ଼ିବାକୁ ପଡ଼ିଥିଲା। ଏଥିରୁ କାହାର କ'ଣ ଲାଭ ହେଲା ଜଣା ନାହିଁ। ପୁଣି ଏକ ବଡ଼ ପ୍ରକଳ୍ପ ହେବା ଆଗରୁ ସକ୍ରିୟ ହୋଇଯାଇଛନ୍ତି ଶିଳ୍ପ ବିରୋଧୀ। ନେତା ଅଟକାଉଛନ୍ତି ଶିଳ୍ପାୟନର ବାଟ। ମାଲକାନଗିରିରୁ ଆସିଲେ କେନ୍ଦ୍ରାପଡ଼ା। ରାଜ୍ୟରେ ଶିଳ୍ପର ଅଭାବ ଯୋଗୁଁ ଲୋକେ ବାହାରକୁ ଯାଉଛନ୍ତି, କିନ୍ତୁ ରାଜ୍ୟରେ ଶିଳ୍ପ ଆସିବା ପୂର୍ବରୁ ବିରୋଧ ଆରମ୍ଭ ହୋଇଯାଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ନିପ୍ପନ ଷ୍ଟିଲ୍, ଆର୍ସେଲର ମିତ୍ତାଲ ଓ ରାଜ୍ୟ ସରକାର ମିଳିତ ଭାବେ ଶିଳ୍ପ ପ୍ରତିଷ୍ଠା କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 10,441 ଏକର ଜମି ଅଧିଗ୍ରହଣ ହେବ। ଖାରନାସୀ ଓ ରାମନଗର ବତୀ ପଞ୍ଚାୟତରେ ଏହି ଶିଳ୍ପ ଗଢ଼ି ଉଠିବ। କିନ୍ତୁ କାମ ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହୋଇଯାଇଛି ବିରୋଧ। ଏହାକୁ ସ୍ଥାନୀୟ ବଙ୍ଗୀୟ ଶରଣାର୍ଥୀ ବିରୋଧ କରିବା ଆରମ୍ଭ କରିଛନ୍ତି। ମାଲକାନଗିରିରୁ କେନ୍ଦ୍ରାପଡ଼ା ଆସିଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ ନିମାଇ ସରକାର। ନିଖିଳ ଭାରତ ବଙ୍ଗାଳୀ ସମନ୍ୱୟ ସମିତି ସଂଗଠନ ନାଁରେ ବିରୋଧ ତେଜିଛି। ସଂଗଠନ କହିଛି, ଆଗେ ପଟା ଦିଅ, ପରେ ଶିଳ୍ପ ହେବ।
ଯଦି ଏମାନଙ୍କୁ ଜମି ପଟ୍ଟା ନ ଦିଆଯିବ କି ଏମାନେ ଯେଉଁଠି ଅଛନ୍ତି ଯଦି ନ ଦିଆଯିବ, ତାହେଲେ ଏମାନେ ସମସ୍ତେ ଲଢ଼େଇ କରିବେ ଏବଂ ଏମାନେ ଲଢ଼େଇ ସହିତ ଆମେ ମଧ୍ୟ ଲଢ଼େଇ କରିବୁ। ଆମର ଯେଉଁ ନିଖିଳ ଭାରତ ବେଙ୍ଗଲୀ ସମନ୍ୱୟ ସମିତି ଅଛି, ସାରା ଭାରତରେ ଅଛି, ଅଲ୍ ଇଣ୍ଡିଆରେ ଆମର କମିଟି ଅଛି। ଆମେ ସାରା ଭାରତର ଲୋକ ଆସିକି ଏମାନଙ୍କ ପାଖରେ ଆମେ ଛିଡ଼ା ହେବୁ।
ପୋଲିସ ତ ଆସିବ ନିହାତି, ସେ ଯେହେତୁ ଚାହିଁଛନ୍ତି ଯେ ଷଡ଼ଯନ୍ତ୍ର କରୁଛନ୍ତି। ତା ଭିତରେ ମଧ୍ୟ ଆମେ ନିଖିଳ ଭାରତ ସମନ୍ୱୟ ସମିତି, ଯେଉଁଟା ସର୍ବଭାରତୀୟ ଗୋଟେ ପ୍ଲାଟଫର୍ମ, ଆମର ମଞ୍ଚ, ସେଇ ତରଫରୁ ଆମେ ବିଭିନ୍ନ ସ୍ତରରେ ଲେଟର କରିଛୁ ଏବଂ ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଆମେ ବହୁତ ଚେଷ୍ଟା ଜାରି ରଖୁଛୁ, କରିବୁ ଏବଂ ସାମ୍ନା ହେଲେ ଲଢ଼େଇ ହେବ, ଲଢ଼େଇ ହେଲେ ଯାହା ହେବ ଦେଖାଯିବ ଏବଂ ଯାହା ତାର ରେଜଲ୍ଟରେ ଯାହା ସରକାର ପ୍ରଶଂସିତ ହେବେ କି ନିନ୍ଦିତ ହେବେ ସେଟା ସମସ୍ତେ ଦେଖିବେ।
ଶିଳ୍ପାୟନକୁ ବିରୋଧରେ କାହାକୁ ମିଳୁଛି ଫାଇଦା? ଆଲୋଚନା ନକରି ବିରୋଧ କାହିଁକି? ଗତ 16 ତାରିଖରେ ଆର୍ସେଲର ମିତ୍ତଲ ସମ୍ପୃକ୍ତ ଅଞ୍ଚଳରେ ଭୂମି ପରୀକ୍ଷଣ କରିବା ସମୟରେ ଅଞ୍ଚଳବାସୀ ଏହାକୁ ବିରୋଧ କରିଥିଲେ। ଏବେ ଏହି ବିରୋଧ ଜୋରଦାର ହୋଇଛି। ପୂର୍ବରୁ ସ୍ଥାନୀୟବାସୀ କେ ଫର୍ମ ପଟ୍ଟା ପାଇଥିଲେ, କିନ୍ତୁ ଏବେ ଏହା ବୈଧ ନୁହେଁ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବା ପରେ ବିବାଦ ମୁଣ୍ଡ ଟେକିଛି। ବଙ୍ଗାଳୀ ଭାଷାଭାଷୀ ଲୋକେ ଆଗେ ପଟ୍ଟା ଦିଅ, ପରେ ଶିଳ୍ପ ହେବ ବୋଲି ରଣହୁଙ୍କାର ଦେଇଛନ୍ତି। ପ୍ରତିବାଦ ସଭା ବି ହୋଇଛି। ଆଗକୁ ଆନ୍ଦୋଳନ ପାଇଁ ସଜବାଜ ବି ହେଉଛନ୍ତି। କିନ୍ତୁ ଶିଳ୍ପମନ୍ତ୍ରୀ କହୁଛନ୍ତି, ରାଜ୍ୟରେ ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ମିଶନ ମୋଡରେ ରାଜ୍ୟରେ ଶିଳ୍ପାୟନ ଆଗେଇବ।
ନିପନ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟିଏ କଥା, ମିତ୍ତଲ ପାଇଁ ବର୍ତ୍ତମାନ ଜମି ଅଧିଗ୍ରହଣ କରିବା ଗୋଟେ ଚ୍ୟାଲେଞ୍ଜ ହେବ। ସେ ଲୋକମାନେ ତ ନିଶ୍ଚିତ ଆନ୍ଦୋଳନ କରିବେ ଏବଂ ଯଥାର୍ଥରେ କରୁଛନ୍ତି ସେମାନେ। 3 ପୁରୁଷ ଧରି ରହିଲେଣି, ଆପଣ କହିବେ ନାହିଁ ଆପଣ ଚାଲିଯାଆନ୍ତୁ, ତମ ପଟ୍ଟା ଗ୍ରହଣୀୟ ନୁହଁ। ଆରେ ପଟ୍ଟା ଦେଇଦେଲ କାହିଁକି?
କେନ୍ଦ୍ରାପଡ଼ା ସ୍ଥିତ ମହାକାଳପଡ଼ାରେ ଗୋଟେ ବୃହତ ଗ୍ରୀନଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବେ। ଗ୍ରୀନଫିଲ୍ଡ ଅର୍ଥାତ୍ ନୂଆ, ଏକଦମ ବ୍ରାଣ୍ଡ ନ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବେ। ତ ମୁଖ୍ୟତଃ ଏଜେଣ୍ଡା ଆମର ଯେଉଁଟା ଥିଲା ଜାପାନରେ, ସେଟା ନିପନ ଷ୍ଟିଲ୍ ସାଙ୍ଗରେ ଥିଲା, ଯେଉଁଟାକି ଆପଣ ମଧ୍ୟ ମିଡ଼ିଆରେ ମଧ୍ୟ ପିକ୍ଚର ଦେଖିଥିବେ କି ଆମେ ଯାଇଥିଲୁ ନିପନ ଷ୍ଟିଲ୍ ପ୍ଲାଣ୍ଟ ନିଜେ ଦେଖିବା ପାଇଁ, ଅନୁସରଣ କରିବା ପାଇଁ କିଭଳି ଭାବରେ ହେବ, ଏବଂ ତାଙ୍କ ତରଫରୁ ସେ ବହୁତ ଉତ୍ସାହ ଦେଖାଇଛନ୍ତି କି ଆମେ ଯେତେ ଶୀଘ୍ର ଚାହୁଁଛୁ କାମ ଆରମ୍ଭ କରିବା ପାଇଁ।
କେନ୍ଦ୍ରାପଡ଼ାରେ 93,000 କୋଟି ଟଙ୍କା ଖର୍ଚ୍ଚରେ ଏହି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର। ଏଭଳି ଭାବେ ଶିଳ୍ପାୟନକୁ ବିରୋଧ ଯୋଗୁଁ ପସ୍କୋକୁ ଓଡ଼ିଶା ଛାଡ଼ିବାକୁ ପଡ଼ିଥିଲା। ଏଥିଯୋଗୁଁ କିଛି ମୁଷ୍ଟିମେୟ ଲୋକ ଫାଇଦା ପାଇଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ଏବେ ପୁଣି ସେଭଳି ଢଙ୍ଗରେ ବିରୋଧ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ସଂକ୍ରମଣ ପୁଣି ବଢ଼ିବା ଯୋଗୁଁ ଖୋଜା ପଡ଼ିଲାଣି କରୋନା ଟିକା। ରାଜ୍ୟ ପାଖରେ ପୂର୍ବରୁ ଥିବା ଟିକା ଶେଷ ହୋଇଯାଇଛି। ଫଳରେ 50,000 ଡୋଜ୍ କୋର୍ବେଭ୍ୟାକ୍ସ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ଲଙ୍ଗ ଏକ୍ସପାୟରି ଡେଟ୍ ଥିବା ଟିକା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ କରାଯାଇଛି। ସେପଟେ ବିଶେଷଜ୍ଞ ଡାକ୍ତରଙ୍କ କହିବା ହେଲା, ବୟସ୍କ ବ୍ୟକ୍ତି କିମ୍ବା ରୋଗ ପ୍ରତିରୋଧ ଶକ୍ତି କମ୍ ଥିବା ଲୋକ ଟିକା ନେବାର 9 ମାସରୁ ବର୍ଷେ ଅତିବାହିତ ହୋଇଯାଇଥିଲେ ଆଉ ଥରେ ପ୍ରତିଷେଧକ ଟିକା ନେଇଯିବା ଉଚିତ।
କରୋନା ସଂକ୍ରମଣ ପୁଣି ଉପରମୁହାଁ, କେନ୍ଦ୍ରକୁ ଟିକା ମାଗିଲେ ରାଜ୍ୟ ସରକାର। 50,000 ଡୋଜ୍ କୋର୍ବେଭାକ୍ସ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କାରଣ ରାଜ୍ୟ ପାଖରେ ପୂର୍ବରୁ ଥିବା ଟିକା ଶେଷ ହୋଇଯାଇଛି। ଜାନୁଆରୀ ମାସରେ ଆସିଥିବା ଟିକା ଫେବୃଆରୀ 8 ତାରିଖ ସୁଦ୍ଧା ସରିଯାଇଛି। ତେଣୁ ତୁରନ୍ତ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ। ସବୁଠାରୁ ବଡ଼ କଥା ହେଲା, ଲଙ୍ଗ ଏକ୍ସପାୟରି ଡେଟ୍ ଥିବା ଟିକା ଯୋଗାଇ ଦେବାକୁ ଚିଠିରେ ଅନୁରୋଧ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ହୋଇଥିବାରୁ ତୁରନ୍ତ ଟିକା ଯୋଗାଇ ଦେବାକୁ କୁହାଯାଇଛି।
ରାଜ୍ୟରେ ପ୍ରଥମ ଡୋଜ୍ ପ୍ରାୟ 97% ନେଇସାରିଛନ୍ତି, ଆଉ ବୋଥ୍ ଡୋଜ୍ ମାନେ second dose and first dose 91% ନେଇଛନ୍ତି ଏବଂ ଯେଉଁ ପ୍ରିକସନ୍ ଡୋଜ୍ଟା ଦିଆହେଲା ସେଇଟା ପ୍ରାୟ ଆମର 41% ନେଇଛନ୍ତି, ଯେଉଁଟାକି ଆମର ଜାତୀୟ ସ୍ତରରୁ ବହୁତ ଅଧିକ ଅଛି। ଯେହେତୁ ଆଉ କିଛି ଲୋକ ଆହୁରି ରହିଯାଇଛନ୍ତି, ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ତେଣୁ ଆମେ ଗତକାଲି ଗୋଟେ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରିକୁ ଆମେ ଦେଇଛୁ ଯେ ଆମକୁ ଟୀକା ଯୋଗାଇ ଦିଆଯାଉ, ଆମେ ପ୍ରିକସନ୍ ଡୋଜ୍ ଯେଉଁମାନେ ନେଇନାହାନ୍ତି ସେମାନଙ୍କର ଆମେ ଟୀକାକରଣ କରିବୁ।
ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ରାଜ୍ୟରେ 97% ପ୍ରଥମ ଡୋଜ୍ ଟିକା ନେଇଛନ୍ତି, ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି 91%। ସେହିପରି ପ୍ରିକସନ୍ ବା ତୃତୀୟ ଡୋଜ୍ ନେଇଛନ୍ତି 41%। କରୋନା ସଂକ୍ରମଣ ପୁଣି ବଢୁଥିବାରୁ ପ୍ରଶ୍ନ ଉଠୁଛି, ବୁଷ୍ଟର ଡୋଜ୍ ନେଇଥିବା ବ୍ୟକ୍ତି ଆଉଥରେ ଟିକା ନେବା ଜରୁରୀ କି? ବିଶେଷଜ୍ଞ ଡାକ୍ତରଙ୍କ କହିବା ହେଲା, ବୟସ୍କ ବ୍ୟକ୍ତି କିମ୍ବା ରୋଗ ପ୍ରତିରୋଧ ଶକ୍ତି କମ୍ ଥିବା ଲୋକ ଟିକା ନେବାର 9 ମାସରୁ ବର୍ଷେ ଅତିବାହିତ ହୋଇଯାଇଥିଲେ ଆଉଥରେ ପ୍ରତିଷେଧକ ଟିକା ନେଇଯିବା ଉଚିତ।
ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍ ବା ଯେଉଁମାନେ ଭଲନରେବଲ୍ ଏଜ୍ ଗ୍ରୁପ୍ ଆମେ କହୁ, ଯେଉଁମାନେ ଏଜେଡ଼ ଅଧିକା, diabetes, blood pressure, chronic disease ସବୁ ଅଛି, ସେମାନଙ୍କ କ୍ଷେତ୍ରରେ ଯଦି ଆପଣଙ୍କର ଲାଷ୍ଟ ବୁଷ୍ଟର ଭ୍ୟାକ୍ସିନ୍ରୁ ପାଖାପାଖି 9 ମାସରୁ ବର୍ଷେ ହେଇଗଲାଣି, ତାହେଲେ ସେମାନେ ଆଉ ଥରେ ଗୋଟେ ବୁଷ୍ଟର ନେବାଟା ଉଚିତ।
ଦେଶର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶାରେ ମଧ୍ୟ ଅଚାନକ କରୋନା ସଂକ୍ରମଣ ବଢୁଥିବା ଦେଖାଯାଉଛି। ଗତକାଲି ରାଜ୍ୟରେ 141 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 731 ରହିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ମାତ୍ର 18 ଜଣ ଡାକ୍ତରଖାନାରେ ରହି ଚିକିତ୍ସିତ ହେଉଛନ୍ତି।
ସେମିତି ଚିନ୍ତାଜନକ ଅବସ୍ଥା ନାହିଁ, କିନ୍ତୁ କେସ୍ ବୃଦ୍ଧି କରୁଛି ତାହା ସତ୍ୟ। ଗତକାଲି 142 ଜଣ ରିପୋର୍ଟ ହେଇଛି। ଟୋଟାଲ ଆମର 731 ଆକ୍ଟିଭ ପେସେଣ୍ଟ ଅଛନ୍ତି। ତା ଭିତରୁ 18 ଜଣ ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ହସ୍ପିଟାଲ ଲକ୍ଷଣଯୁକ୍ତ ହେବା ଲୋକଙ୍କ ସଂଖ୍ୟା କମ୍ ରହିଛି।
ରାଜ୍ୟରେ ଲକ୍ଷଣଯୁକ୍ତ ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି। ଦେଶରେ ଟେଷ୍ଟ ପଜିଟିଭ୍ ହାର 6.1 ରହିଥିବା ବେଳେ ରାଜ୍ୟରେ ଏହି ହାର 2.8 ରହିଛି। ବର୍ତ୍ତମାନ 16ଟି ଜିଲ୍ଲାରୁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଅଭୟ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Lady blackmailer Archana ନାଗକୁ ହାଇକୋର୍ଟରୁ ମିଳିଲା ଜାମିନ। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଏତଲା ଆଧାରରେ ହୋଇଥିବା ଏହି ମାମଲା ଆଧାରରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ତେବେ ଅର୍ଚ୍ଚନାଙ୍କୁ ତଦନ୍ତରେ ସହଯୋଗ କରିବା ସହ ବାହାରକୁ ନ ଯିବା ଓ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କେବଳ ଗୋଟିଏ ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିଛି। ତେବେ ଅର୍ଚ୍ଚନାଙ୍କ ନାଁରେ ଏକାଧିକ ମାମଲା ଥିବାରୁ ଏବେ ସେ ଜେଲରୁ ବାହାରି ପାରିବେନି। ଅର୍ଚ୍ଚନାଙ୍କ ବିରୋଧରେ ଆଉ ଦୁଇଟି ମାମଲା ମଧ୍ୟ ରହିଛି। ଅର୍ଚ୍ଚନାଙ୍କ ବିରୋଧରେ ଶ୍ରଦ୍ଧାଞ୍ଜଳି କରିଥିବା ଏତଲା ଆଧାରରେ ଖଣ୍ଡଗିରି ଥାନାରେ ହୋଇଥିବା ମାମଲା ଓ ଇଡି ପକ୍ଷରୁ ତଦନ୍ତ ମାମଲା ଏବେ ବି କୋର୍ଟରେ ବିଚାରାଧୀନ ଅଛି। ସେପଟେ ଏବେ ଅର୍ଚ୍ଚନାଙ୍କ ଗୁମର ଖୋଲିବ କେନ୍ଦ୍ରୀୟ ଫରେନ୍ସିକ୍ ଲାବୋରେଟୋରୀ ସିଏଫ୍ଏସ୍ଏଲ୍। ଅର୍ଚ୍ଚନାଙ୍କ ଘରୁ ପେନ୍ଡ୍ରାଇଭ୍, ଲାପଟପ୍, ଟାବଲେଟ୍ ଜବତ କରିଥିଲା ପୋଲିସ। ଏହାକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଥିଲା। ତେବେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରୁ ଅର୍ଚ୍ଚନାଙ୍କ ଡିଜିଟାଲ ଗେଜେଟ୍ ମିଳିଲାନି। ଏନେଇ ଚିଠି ଲେଖିଥିଲା ଇଡି। ସିଏଫ୍ଏସ୍ଏଲ୍କୁ ଗେଜେଟ୍ ହସ୍ତାନ୍ତର ପାଇଁ କରିଥିଲା ନିବେଦନ। ଏନେଇ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ପିଏମ୍ଏଲ୍ଏ କୋର୍ଟ। ଜବତ ସାମଗ୍ରୀ ଏସ୍ଡିଜେଏମ୍ କୋର୍ଟରେ ଦାଖଲ ନିର୍ଦ୍ଦେଶ ଦିଆଯାଇଛି। ଛେନାପୋଡ଼ ଓଡ଼ିଶାର, ଆଉ କେହି ଶ୍ରେୟ ନେଇଯିବା ଆଗରୁ ଜିଆଇ ମାନ୍ୟତା ପାଇଁ ପୁଣି ଥରେ ଦାବି ଉଠିଛି। 2 ବର୍ଷ ତଳୁ ଏଥିପାଇଁ ଚିଠି ଲେଖିଥିଲେ ନୟାଗଡ଼ ଜିଲ୍ଲାପାଳ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନ୍ୟତା ପାଇଁ ଦାବି କରିଆସୁଛନ୍ତି। ଆଉ ଆଜି ବିଶ୍ୱ ଛେନାପୋଡ଼ ଦିବସରେ ନୟାଗଡ଼ ଜିଲ୍ଲାର 4 ବିଧାୟକ ଏକାଠି ହୋଇ ଛେନାପୋଡ଼ର ଜିଆଇ ମାନ୍ୟତା ନେଇ ସ୍ୱର ଉଠାଇଛନ୍ତି। ଏପରିକି ବିଧାନସଭାରେ ଏହି ପ୍ରସଙ୍ଗ ଉଠିବ ବୋଲି ଗୋଟିଏ ମଞ୍ଚରେ ସମ୍ମତି ହୋଇଛି।
ଛେନାପୋଡ଼ ଓଡ଼ିଶାର ଲୋକପ୍ରିୟ ମିଠା। ଥରେ ଯିଏ ଖାଇଛି, ଏହି ମିଠାର ପ୍ରେମରେ ସେ ପଡ଼ିଯାଇଛି। ନିକଟରେ ବଲିଉଡ ଷ୍ଟାର ଆୟୁଷ୍ମାନ ଖୁରାନା ଛେନାପୋଡ଼ ଖାଇବା ପରେ ଟ୍ୱିଟ୍ କରିଥିଲେ। ଛେନାପୋଡ଼ର ଉତ୍ପତ୍ତି ସ୍ଥଳ ହେଉଛି ନୟାଗଡ଼। ତତ୍କାଳୀନ ମିଠା ବ୍ୟବସାୟୀ ସ୍ୱର୍ଗତ ସୁଦର୍ଶନ ସାହୁ ଏହାର ସ୍ରଷ୍ଟା। ଛେନାପୋଡ଼ ପଛରେ ରହିଛି ଏକ ରୋଚକ କାହାଣୀ। ଦିନେ ତାଙ୍କ ଦୋକାନରେ ଛେନା ବଳି ପଡ଼ିବାରୁ ସେଥିରେ କିଛି ଚିନି ମିଶେଇ ପତ୍ରରେ ବାନ୍ଧି ଲିଭିଲା ଚୁଲିରେ ପକାଇ ଦେଇଥିଲେ ସୁଦର୍ଶନ। ସକାଳେ ପୋଡ଼ିଯାଇଥିବା ପତ୍ରକୁ କାଢ଼ି ତାକୁ ଚାଖିବା ପରେ ସେ ଚକିତ ହୋଇଯାଇଥିଲେ। ଏହା ଏତେ ସ୍ୱାଦିଷ୍ଟ ଥିଲା ଯେ ଏହାର ବିକାଶ ପାଇଁ ଲାଗି ପଡ଼ିଥିଲେ ସୁଦର୍ଶନ। ଏହାର ନାଁ ଦେଇଥିଲେ ଛେନାପୋଡ଼। ସେଦିନ ସୁଦର୍ଶନଙ୍କ ଏହି ପ୍ରୟାସ ଓଡ଼ିଶାର ମିଠା ପସରାରେ ଯୋଡ଼ି ଦେଇଥିଲା ଆଉ ଏକ ଅଦ୍ୱିତୀୟ ମିଠା। ସୁଦର୍ଶନ ସାହୁଙ୍କ ଜନ୍ମ ହୋଇଥିଲା 1931 ମସିହା ଏପ୍ରିଲ 11 ତାରିଖରେ। ତାଙ୍କରି ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଉଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡର କିଛି କର୍ମକର୍ତ୍ତା ମୋ ପାଖକୁ ଆସିଥିଲେ ଏବଂ ସେମାନେ କହିଲେ, ଆପଣଙ୍କର ବାପାଙ୍କର ଜନ୍ମଦିନକୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରିବୁ। କାହିଁକି ନା ଯେହେତୁ ସେ ଏତେ ସୁନ୍ଦର ମିଷ୍ଟାନ୍ନ ବର୍ତ୍ତମାନ ଭେଟି ଦେଇଛନ୍ତି, ଓଡ଼ିଶାକୁ ସାରା ବିଶ୍ୱକୁ ଦେଇଛନ୍ତି, ତେଣୁକରି ତାଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରିବୁ।
ତେଣୁକରି ମୁଁ ତାଙ୍କର ଦେଖିଲି ହାତ ଲେଖା, ତାଙ୍କର ଯେଉଁ ଡାଏରୀ ଥିଲା ସେଇଟା ଦେଲି। ଏଇ 11 ତାରିଖ, ଏପ୍ରିଲ 11 ତାରିଖ ତାଙ୍କର ଜନ୍ମ ଦିବସ ଥିଲା ଏବଂ 2022 ମସିହାରେ ବହୁତ ଧୁମଧାମରେ ପାଳନ କରିଥିଲେ।
ଯିଏ ଉତ୍ପାଦନ କରିଥିଲେ ସୁଦର୍ଶନ ସାହୁ, ତାଙ୍କ ଜନ୍ମ ହେଉଛି ଏପ୍ରିଲ 11। ତେଣୁ ଆର ବର୍ଷ ବି ଆମେ ଛେନାପୋଡ଼ ଦିବସ ପାଳନ କଲୁ ଏପ୍ରିଲ 11। ଏ ବର୍ଷ ବି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏପ୍ରିଲ 11ରେ ଧୁମଧାମରେ ଛେନାପୋଡ଼ ଦିବସ ପାଳନ କରିବୁ।
କ୍ଷୀରକୁ ସିଝାଇ ଛେନା ଛିଣ୍ଡାଇବା ପରେ ସେଥିରେ ଆବଶ୍ୟକ ପରିମାଣର ଚିନି, ସୁଜି ଓ ଗୁଜୁରାତି ଗୁଣ୍ଡ ମିଶାଇ ଧୀମା ଆଞ୍ଚରେ ପୋଡ଼ିଦେବା ପରେ ପ୍ରସ୍ତୁତ ହୋଇଯାଏ ଛେନାପୋଡ଼। ଏହା ଖାଇବାକୁ ଯେମିତି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ସେହିପରି ହିତକର। ସୁଦର୍ଶନଙ୍କ ଜନ୍ମଦିନ ଏପ୍ରିଲ 11 ତାରିଖକୁ ଗତବର୍ଷ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିଥିଲା ହେଲ୍ପିଂ ହ୍ୟାଣ୍ଡ ନାମକ ସଂଗଠନ। ଚଳିତ ବର୍ଷ ଏହାକୁ ବ୍ୟାପକ ଭାବରେ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଯୋଡ଼ି ହୋଇଛି। ଛେନାପୋଡ଼ ଦିବସ ପାଳନ ପାଇଁ ସବୁ ସରକାରୀ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଇଛି ନୟାଗଡ଼ ଜିଲ୍ଲା ପ୍ରଶାସନ। କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟି ଟିମ୍ ନୟାଗଡ଼ ଗ୍ରୁପରେ ଫଟୋ ପୋଷ୍ଟ କରିବାକୁ କୁହାଯାଇଛି।
ନୟାଗଡ଼ର ଛେନାପୋଡ଼ ଯେହେତୁ ବିଶ୍ୱ ପ୍ରସିଦ୍ଧ ଏବଂ ନୟାଗଡ଼ର ଗୋଟେ ଅନ୍ୟତମ ପରିଚୟ ହିସାବରେ ଛେନାପୋଡ଼ ଯାଉଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ସେଇଦିନ 11ଟା ସମୟରେ ସମସ୍ତ ସରକାରୀ ଅଫିସରେ ଛେନାପୋଡ଼ କାଟିକିରି ସମସ୍ତେ ଗୋଟେ ଉତ୍ସବ ମୁଖର ଅବସ୍ଥାରେ ସେ ଦିବସକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇଁ ଦାବି ଜୋରଦାର ହୋଇଛି। ପ୍ରଶାସନ ନିକଟରେ ଏକାଧିକ ସଂଗଠନ ଦାବିପତ୍ର ଦାଖଲ କରିଛନ୍ତି। ଜିଆଇ ଟ୍ୟାଗ୍ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆବେଦନ କରିସାରିଛି।
ଆମେ ନୟାଗଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରିବା। ଆଉ ଯେଉଁ ଭଳିଆ ଆମର ଅକୁଣ୍ଠଚିତ ସାହାଯ୍ୟ ସମର୍ଥନ ଆମେ ପାଉଛୁ, ଜିଆଇ ଟ୍ୟାଗ୍ ଆମେ ନିଶ୍ଚିତ ଭାବେ ପାଇବୁ। କାହିଁକି ନା ଏହାର ଦାବିଦାର କେହି ନାହାନ୍ତି। ଯେହେତୁ ରସଗୋଲାର ଆମର ଦାବିଦାର ଥିଲେ, ଦୁଇ କଣ୍ଟ୍ରୋଭର୍ସିର ଆସୁଥିଲା ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ବିଷୟରେ, କିନ୍ତୁ ଛେନାପୋଡ଼ ଉପରେ ଆମର ଦାବିଦାର କେହି ନାହାନ୍ତି। ତେଣୁକରି ଆମେ ନିଶ୍ଚୟ, ଆମେ ଦୃଢ଼ ନିଶ୍ଚିତ, ଆମେ ନିକଟ ଭବିଷ୍ୟତରେ ଆମେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇବା।
ଆମେ ଯେହେତୁ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିଛୁ ଏବଂ ଆମର ଆପ୍ଲିକେସନ୍ ସେଠି ରିସିଭ୍ ହେଇକି ଆକ୍ନୋଲେଜମେଣ୍ଟ ପାଇସାରିଛୁ, ଆଗାମୀ ଦିନରେ ଆମର ଦାବିଟାକୁ ଜୋରସୋର କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ ହେବ ବୋଲି ଆମେ ଆଶା କରୁଛୁ।
ନୟାଗଡ଼ ଦରବ ଓଡ଼ିଶାର ଗରବ, ଏହି ନାରାରେ ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଇଛି। ବିଶ୍ୱ ଛେନାପୋଡ଼ ଦିବସ ପାଳନ ନେଇ ନୟାଗଡ଼ ସମେତ ସାରା ଓଡ଼ିଶାରେ ଉତ୍ସାହ ସୃଷ୍ଟି ହୋଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।